ଏସବୁ କେମିତି ହେଲା ଭାଇ? ମତେ ଡର ଲାଗୁଛି, ବାବାଙ୍କର କିଛି ହବନି ତ?
ଆରେ ତୁ ଡର ନା, ମଉସାଙ୍କର କିଛି ବି ହବନି, ହେଲା? ଆରେ ତମମାନେ ସମସ୍ତେ ଚିନ୍ତା କରନି, ମଉସା ଖରାରେ ବାହାରକୁ ଯାଇଥିଲେ, ସେଥିପାଇଁ ମୁଣ୍ଡ ବୁଲେଇଦେଲା, ପଡ଼ିଯାଇଥିବେ। ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଜମା ବି ଚିନ୍ତା କରନା, ହେଲା? ଭଲ ହେଇଯିବେ ସେ।
ମିଶ୍ର ପୁଅ, ନିର୍ବନ୍ଧ ତ ସରିଲା, ଏବେ ବାହାଘର ଆସୁଛି, କିନ୍ତୁ ତା ପୂର୍ବରୁ ମୋତେ କିଛି କହିବାର ଅଛି। ବାହାଘର ଯେମିତି ଭଲରେ ହବ ସେ ଅନୁସାରେ ତ ସବୁ ଆୟୋଜନ କରିବାକୁ ପଡ଼ିବ ନା। ମୁଁ ଜାଣିଛି ଆପଣ ଜବାବ ଦେଇଛନ୍ତି ମାନେ ସେ ଅନୁସାରେ ଆପଣ ନିଶ୍ଚୟ କାମ କରିବେ। ଜବାବ ଦେଇ ଜବାବ ନ ରଖିବା ଲୋକ ତ ଆପଣ ନୁହନ୍ତି। ଖାଲି ବୋହୂ ନେଇକି ଆଣିବି, ସେଥିପାଇଁ ଲୋକ କିଏ କ'ଣ କହିବ, ତେଣୁ ତା ପୂର୍ବରୁ ଆପଣ ଗୋଟେ ଲିଷ୍ଟ ଦେଇଦେଉଛି। ପାଖରେ କାଗଜ କଲମ ଅଛି ତ? ହଁ, ଲେଖନ୍ତୁ ଲେଖନ୍ତୁ। ହଁ।
ଶୁଣନ୍ତୁ, ମୁଁ ରାଜୀବ କହୁଛି।
ହଁ, କିଏ? ରାଜୀବ? ମୁଁ କେତେବେଳୁ ବକ୍ ବକ୍ କରିଯାଉଛି ଆଉ ତମେ କିଛି କହିପାରୁନ?
ନାଇଁ, ସେ କଥା କ'ଣ କି ଆକ୍ଚୁଆଲି ମଉସା।
ଆଚ୍ଛା ଶୁଣ, ଭଲ ହେଲା, ଠିକ୍ ଅଛି। ତମେ ଗୋଟେ କାମ କର, ମୁଁ ଯାହା ଯାହା ଲିଷ୍ଟ ଦେଉଛି ତମେ ଲେଖି ରଖ। ଏକା କଥା ନା, ତମେ ତ ସେ ଘରର ବଡ଼ ଜ୍ୱାଇଁ, ତମେ ଲେଖିଦିଅ, ତାପରେ ତମ ଶ୍ୱଶୁରଙ୍କୁ ଜଣେଇଦେବ, ହେଲା?
ଆଜ୍ଞା, ପ୍ରଥମେ ଟିକେ ମୋ କଥା ତ ଶୁଣନ୍ତୁ।
ଆରେ ତମ କଥା କ'ଣ ଶୁଣିବ? ହଁ, ମୁଁ କହୁଛି ତମେ ଶୁଣ। ଅବଶ୍ୟ ମୁଁ ଜାଣିଛି ତମେ ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିନ। ଆଚ୍ଛା, ତାଙ୍କ ଫୋନ୍ ତମ ପାଖକୁ କେମିତି ଆସିଲା? ତମ ଶ୍ୱଶୁର କେଉଁଠି? ହଁ, କୁଆଡ଼େ ଅଛନ୍ତି ସିଏ? ଆଚ୍ଛା, ତାଙ୍କ ଫୋନ୍ ତମକୁ ଦେଇଛନ୍ତି କ'ଣ ଏଇସବୁ ମୋତେ କହିବା ପାଇଁ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ରାଜୀବ, ମୋତେ ଫୋନ୍ ଦିଅ। ହ୍ୟାଲୋ ମାଉସୀ, ମୁଁ ଅଞ୍ଜଳି କହୁଛି।
ବୁଝିଲ, ତମ ସ୍ୱାମୀର ନାକ ଆଗରେ ସବୁବେଳେ ରାଗ। ଆରେ ମୁଁ ଜାଣିଛି, ଏମିତି ହେଲେ ସେ ତମ ସହିତ ଚଳିବେ କେମିତି? ହଁ, ତମ ସଂସାର ବିଷୟରେ ମୁଁ କାହିଁ କହିବାକୁ ଯିବି, ଛାଡ଼ ସେ କଥା। ଆଚ୍ଛା ଶୁଣ, ମୁଁ ଗୋଟେ ଲିଷ୍ଟ ଦେଉଛି। ହଁ, କ'ଣ କ'ଣ ଜିନିଷ ଆମ ଘରକୁ ପଠେଇବ ଲେଖ।
ମାଉସୀ, ସେ କଥା କ'ଣ କି?
ତମେ ବି କ'ଣ ତା ଭଳିଆ କଥାବାର୍ତ୍ତା କଲଣି? ବାହାଘର ଏଯାଏଁ ହେଇନି, କିନ୍ତୁ ପୁଅର ସବୁ ଗୁଣ ତମେ ନେଇସାରିଲଣି। ଏବେଠୁ ସ୍ତ୍ରୀ ହେବାକୁ ଜମା ଚେଷ୍ଟା କରନି।
ଦିଦି, କ'ଣ ହେଇଛି?
ମାଉସୀ କିଛି ଲିଷ୍ଟ ଦେଉଛନ୍ତି, ସେଟାକୁ ଲେଖିବା ପାଇଁ କହୁଛନ୍ତି।
ହଁ, ଇଏ ଲେଖ ଲେଖ। ହଁ, ଗୋଟେ ଆଲମିରା, double bed, fridge double door ହେଇଥିବ, ହେଲା, ୱାସିଂ ମେସିନ୍ ଆଉ ରୋଷେଇ ଘର ସବୁ ଜିନିଷ। ଲେଖିଲଟି?
ଆଜ୍ଞା ମାଉସୀ।
ସବୁ ଜିନିଷ ଠିକ୍ ଠାକ୍ ପଠେଇଦେବ, ହେଲା, ଯାହା ମୁଁ ଲିଷ୍ଟରେ ଦେଇଛି। ହଁ।
ଠିକ୍ ଅଛି ମାଉସୀ।
ହଁ।
ଡକ୍ଟର, ମଉସା କେମିତି ଅଛନ୍ତି?
ଏବେ ଠିକ୍ ଅଛନ୍ତି, କିନ୍ତୁ ଧ୍ୟାନ ଦେବେ ସେ ଯେମିତି ବେଶୀ କଥାବାର୍ତ୍ତା ନ କରନ୍ତି।
ତମମାନେ ଗୋଟେ କାମ କର, ସମସ୍ତେ ଏଇଠି ଥାଅ, ମୁଁ ମଉସାଙ୍କ ପାଇଁ କିଛି ଫଳ ନେଇକି ଆସୁଛି, ହେଲା?
ମିଶ୍ର ବାବୁଙ୍କ ସମ୍ପର୍କୀୟ କିଏ ଅଛନ୍ତି?
ହଁ, ଆମେ ବାବାଙ୍କୁ ଦେଖା କରିପାରିବୁ?
ହଁ, ଯାଇପାରନ୍ତି।
ଆରେ, ତମେମାନେ କାନ୍ଦୁଛ କାହିଁକି? କ'ଣ ହେଇଛି ମୋର?
କେମିତି କହୁଛ ତମର କିଛି ହେଇନି ବୋଲି? ତମକୁ ଏମିତି ଦେଖି ଆମକୁ ଡର ଲାଗୁଛି, ତମେ ଜାଣିଛ?
ଆରେ, ମଣିଷ ଦେହ ନା, ଦିନେ ନା ଦିନେ ତ ମଉଳିବ।
ସେମିତି କୁହନା ବାପା। ତମର କ'ଣ ହେଇଛି? ତମେ ଏମିତି କାହିଁକି?
ଆରେ, ତମମାନେ ଆସୁ ଆସୁ ମଉସାଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲଣି। ନେ ଫଳ ନେ। ତମମାନଙ୍କୁ ମନା କରିଥିଲି ଟିକେ କାନ୍ଦିବନି ବୋଲି। ହଁ, ତମମାନେ ଯଦି କାନ୍ଦିବ ମଉସା ବି କାନ୍ଦିବେ, କଥା ଜାଣିଛ ନା ନାଇଁ?
ଆରେ, ମୁଁ କହୁଛି ମୋର କିଛି ହେଇନି, ହେଲେ ତମେମାନେ କେହି ବି ବୁଝୁନ।
ପେସେଣ୍ଟକୁ ଦେଖା କରିବା ଜଣେ ଜଣେ ଆସିବା କଥା, ଏକା ସାଙ୍ଗରେ ନୁହଁ। ଯାଆନ୍ତୁ, ସମସ୍ତେ ବାହାରକୁ ଯାଆନ୍ତୁ।
ହଁ, ଠିକ୍ ଅଛି, ତମମାନେ ସମସ୍ତେ ବାହାରକୁ ଯାଅ, ମୁଁ ଟିକେ ମଉସାଙ୍କ ସାଙ୍ଗରେ କଥା ହେଇକି ବାହାରକୁ ଯିବି, ହେଲା? ଯା।
ବାବା, ନିଜ ଯତ୍ନ ନେବ।
ମଉସା, କ'ଣ ହେଇଛି ମୋତେ ସତ କଥା କୁହନ୍ତୁ। ଆପଣଙ୍କର ଏମିତି କ'ଣ ପାଇଁ ହେଲା?
ଜାଣିନି ରାଜୀବ, କେମିତି କେଜାଣି ଟିକେ ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲି।
ବୋଧେ ଟିକେ ବେଶୀ ଥକି ଯାଇଥିଲି।
ଆପଣ ଥକି ଯାଇଛନ୍ତି? ଆପଣ ଏମିତିରେ କେବେ ବି ଥକି ଯିବେନି। ଆପଣ କ'ଣ ଭାବୁଛନ୍ତି ମୁଁ କିଛି ଜାଣିପାରୁନି? ଦେଖନ୍ତୁ ମଉସା, ଆପଣ ସତ କୁହନ୍ତୁ, ଆପଣଙ୍କର କ'ଣ ହେଇଛି?
ବିଜୟ ଘରକୁ ମୁଁ ଯାଇଥିଲି ରାଜୀବ, ତା ସ୍ତ୍ରୀ କହିଲା।
ହଁ, ସେ ତ ଦବାକୁ କହିଥିଲେ, ହେଲେ ସେ ତ ଦେଇସାରିଛନ୍ତି ନା। ପଇସା ପାଇବା ପରେ ବି ଯଦି ତମେ ଆଉଥରେ ମାଗିବ, ତାହେଲେ ତମ ନାଁରେ କଳଙ୍କ ଲାଗିଯିବ।
ମୁଁ ତାଙ୍କ ଆଗରେ ମିଛୁଆ ହେଇଗଲି, ଆଉ ସେଇଟା ମୋତେ ବହୁତ ଖରାପ ଲାଗୁଛି।
ଆଚ୍ଛା ମଉସା, ମୁଁ ଯାଇ ତାଙ୍କ ସାଙ୍ଗରେ କଥା ହେବି କି?
ନାଇଁ ନାଇଁ, ଯାହା ହେଇଛି ହେଇଯାଇଛି, ତାକୁ ଆଉ ଉଖାରି କିଛି ଲାଭ ନାହିଁ, ବରଂ ସମସ୍ୟା ବଢ଼ିଯିବ ରାଜୀବ।
ତାହେଲେ ଆମେ ଏବେ କ'ଣ କରିବା ମଉସା?
ଜାଣିନି କ'ଣ ହବ, ଏବେ ସେଇ ଚିନ୍ତାରେ ଅଛି ମୁଁ। ଠାକୁରେ ବଡ଼ ଲୋକ, ତମେ ଅଞ୍ଜଳିକୁ ବାହା ହେବା ପାଇଁ ରାଜି ହେଇଗଲ। ରାଜୀବ, ଯେତେ ଯାହା ହେଲେ ବି ମୁଁ ତମ ବାହାଘର ଅଞ୍ଜଳି ସାଙ୍ଗରେ ନିଶ୍ଚୟ କରେଇବି।
ଆପଣ ଇଏ କ'ଣ କହୁଛନ୍ତି ମଉସା? ମୁଁ କ'ଣ ଏସବୁ ମୋ ବାହାଘର ପାଇଁ କରୁଛି? ହାଁ, ଏସବୁ ତ ଆରାଧ୍ୟଙ୍କ ବାହାଘର ପାଇଁ ହେଉଛି ନା।
ଏବେ ଆଉ କ'ଣ କରିବା କୁହ?
ମଉସା, ଆପଣ ମୋତେ କୁହନ୍ତୁ ମୁଁ କ'ଣ କରିବି। ଆପଣ ମୋ ବାବାଙ୍କ ଭଳି, ଆପଣ ମୋତେ ଯାହା କହିବେ ନା ମୁଁ ଖୁସିରେ ଖୁସିରେ କରିବି।
ରାଜୀବ, ତମେ ମୋ ପୁଅଠୁ ବି ଅଧିକ।
ଆପଣ ଆଉ କିଛି ବି କୁହନ୍ତୁନି ମଉସା, ଯାହା ହେବ ସବୁ ମୁଁ ଦେଖିବି, ହେଲା? ଆପଣ କେବଳ ଆପଣଙ୍କର ଯତ୍ନ ନିଅନ୍ତୁ, କାହିଁକିନା ଆପଣଙ୍କ ସ୍ୱାସ୍ଥ୍ୟ ଆଉ ଇଜ୍ଜତ ମୋ ପାଇଁ ସବୁଠୁ ବେଶୀ ମୂଲ୍ୟବାନ।
ନାଇଁ, ମୋତେ ଧରନି, ମୁଁ ଚାଲିକି ଯାଇପାରିବି।
ଅଞ୍ଜଳି, ତମେ ଯାଅ, ମଉସାଙ୍କ ପାଇଁ ଟିକେ ପାଣି ନେଇ ଆସ, ଯାଅ।
ରାଜୀବ, ମୋର ତୁମ ସହିତ ଟିକେ କଥା ଥିଲା, ଟିକେ ଆସିଲ। ରାଜୀବ, ସତ କୁହ, ବାବାଙ୍କର କ'ଣ ହେଇଛି?
ବାବାଙ୍କର କ'ଣ ହବ? ଆରେ ଖରାରେ ଟିକେ ମୁଣ୍ଡ ବୁଲେଇଦେଲା, ସେଇଥିପାଇଁ ସିଏ ବେହୋସ ହେଇଗଲେ।
ରାଜୀବ, ତମେ ବି ମୋତେ ମିଛ କହୁଛ। ଶୁଣ, ମୁଁ ଛୋଟ ଛୁଆ ନୁହଁ। ଯଦି କିଛି ନାହିଁ ତାହେଲେ ସେ କ୍ୟାବିନରେ ତମେ ବାବାଙ୍କ ସହିତ ଏକୁଟିଆ କ'ଣ କଥା ହଉଥିଲ?
ଆରାଧ୍ୟା, ତମେ ଯେମିତି କହୁଛ ସେମିତି କିଛି ବଡ଼ ପ୍ରୋବ୍ଲେମ୍ ହେଇନି, ଏଇ ଛୋଟ ମୋଟ ପ୍ରୋବ୍ଲେମ୍ ଟିକେ ବାସ୍।
ରାଜୀବ, ତମେ କହିବ ନା ନାହିଁ? ଦେଖ, ତମେ ଯଦି ନ କହିବ ତାହେଲେ ମୁଁ ଡାଇରେକ୍ଟ ଯାଇକି ଏ କଥା ବାବାଙ୍କୁ ପଚାରିବି। ତମେ କ'ଣ ଚାହୁଁଛ ଏ କଥା ସମସ୍ତେ ଜାଣନ୍ତୁ?
ରୁହ ଆରାଧ୍ୟା,
ରାଜୀବ, ତାହେଲେ ସତଟା କ'ଣ ମୋତେ କୁହ।
କହୁଛି ଶୁଣ।
ଆରାଧ୍ୟା, ଏଥିରେ ଡରିବାର କିଛି ନାହିଁ। ଆମେ ଯାହା ଭାବିଛେ ସେସବୁ ଆରାମ ଆରାମରେ ହେଇଯିବ। ତମେ ଜମା ବି ଚିନ୍ତା କରନି।
କେମିତି ହବ ରାଜୀବ? ଆମ ପାଖରେ ତ ପଇସା ହିଁ ନାହିଁ।
ମଉସାଙ୍କୁ ମୁଁ ଭରସା ଦେଇଛି।
ରାଜୀବ, ଖାଲି ଭରସା ଦେଇଦେଲେ କ'ଣ ହବ? ପଇସା ନଥିଲେ ଏତେ ସବୁ କାମ କେମିତି ହବ?
ପଇସା ବି ମୁଁ ଯୋଗାଡ଼ କରିଦେବି, ହେଲା?
କେତେ?
ଯେତେ ହଉ।
ରାଜୀବ, ତମେ କାହିଁକି ଏତେ ତ୍ୟାଗ କରୁଛ?
ଆରାଧ୍ୟା, ଏଇଟା ତ୍ୟାଗ ନୁହଁ, ଏଇଟା ମୋ ଦାୟିତ୍ୱ। ମୁଁ ଏ ଘରର ବଡ଼ ଜ୍ୱାଇଁ, ତେଣୁ ଏ ଦାୟିତ୍ୱ ମୋର।
ହେଲେ ରାଜୀବ, ତମେ କ'ଣ ପାରିବ?
ବାହାଘର ତ ହେବା ଦରକାର ନା, ଟଙ୍କା ଯୋଗାଡ଼ ନ କଲେ ହବ କେମିତି?
କାହିଁକି କେଜାଣି ମତେ ଲାଗୁଛି ତମେ ଖାଲି ଜୋସ୍ରେ ଏସବୁ କହିଯାଉଛ।
ତମେ ଏତେ ବଡ଼ ବଡ଼ କଥା କୁହ ନା ଆରାଧ୍ୟା। ଯଦି ମଉସାଙ୍କର ଗୋଟେ ପୁଅ ଥାନ୍ତା, ସିଏ କ'ଣ କିଛି ବି କରିନଥାନ୍ତା? ହଁ, ଘରର ଏ ଅବସ୍ଥା ଦେଖି ସିଏ କ'ଣ ଏମିତି ଚୁପ୍ ହେଇ ବସିଥାନ୍ତା? ଶୁଣ ଆରାଧ୍ୟା, ମୁଁ ବି ଠିକ୍ ସେଇଆ କରୁଛି। ମୁଁ ତମ ସାଙ୍ଗରେ ଜନ୍ମ ହେଇଛି, ତମ ସାଙ୍ଗରେ ମୁଁ ବଡ଼ ହେଇଛି ଆରାଧ୍ୟା, ଆଉ ମୁଁ ତମର ଭଲ ଚାହୁଁଛି। ସେଇଥିପାଇଁ ତମ ପାଇଁ କିଛି କରିବା ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି, ବୁଝିଲ ତମେ?
ହେଲେ ରାଜୀବ।
ରୁହ, ତମେ ଆଉ ମୋତେ କିଛି ବି କହିବନି, ହେଲା? ସବୁକିଛି ମୁଁ ସମ୍ଭାଳି ଦେବି। ତମେ ଏ ବିଷୟରେ ଚିନ୍ତା କରି ଜମା ବି ମନ ଦୁଃଖ କରିବନି। ଶୁଭିଲା ମୋ କଥା? ତମେ ବାହାଘର ପାଇଁ ଯେମିତି ଖୁସିରେ ଅଛ ସେମିତି ଖୁସିରେ ରହିବ, ପ୍ରମିସ୍ କର ମୋତେ। ଅଞ୍ଜଳି, କେତେବେଳେ କେମିତି ଟ୍ୟାବଲେଟ୍ ସବୁ ଦେବ ସବୁ ମନେ ଅଛି ତ?
ହଁ।
ଶୁଣ, ମଉସାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ଦେବ, ଭୁଲିବନି, ହେଲା? ମଉସା, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
କୁଆଡ଼େ ଯାଉଛ ତମେ? ଖାଇ ଦେଇକି ଯାଅ।
ମଉସା, ଅର୍ଜେଣ୍ଟ ଯିବାର ଅଛି, ଆସିଲେ ଖାଇଦେବି।
ଶୁଣ, ଏବେ ଟିକେ ବୁଲାବୁଲି ବନ୍ଦ କର।
ଆଜ୍ଞା ମଉସା।
ନିଜର ଖ୍ୟାଲ ରଖିବ। ହେଁ।
ଆଜ୍ଞା, ଆସୁଛି। ଆରେ ହଁ ଭାଇ, ମୁଁ ଯାଇକି ପହଞ୍ଚୁଛି। ହଁ, ହଉ। ଆସନ୍ତୁ ଆସନ୍ତୁ, ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
ଆରେ ନାଇଁ ନାଇଁ, ମୋତେ ଆଗ ପ୍ଲାନ୍ ଦେଖାଅ।
ଆଚ୍ଛା ଠିକ୍ ଅଛି, ଆସନ୍ତୁ।
ଚାଲନ୍ତୁ।
ସବୁ ଠିକ୍ଠାକ୍ ଲାଗିଲା ତ?
ସବୁ ଠିକ୍ଠାକ୍ ଅଛି ଯେ, କିନ୍ତୁ ତୁମେ ଏ ପ୍ଲାନ୍ ପାଇଁ ଅଲରେଡ଼ି ବ୍ୟାଙ୍କ ଲୋନ୍ ନେଇସାରିଛ, ତେଣୁ 10 ଲକ୍ଷ ଦେବା ପସିବଲ୍ ନାହିଁ। ଯାହା ବି ଭାବ ରାଜୀବ, ଏବେ ମୋର 10 ଲକ୍ଷ ଦେବାର କ୍ଷମତା ନାହିଁ।
ଦେଖ ଭାଇ, ତମେ ସେମିତି କୁହନି, ମୁଁ ବହୁତ ହଇରାଣ ହେଇଯିବି। ଶୁଣ, ମୋ ନିଜ ଘରର ଗୋଟେ ପ୍ଲଟ୍ ଅଛି, ଯଦି କହିବ ମୁଁ ସେଇଟାକୁ ଆପଣଙ୍କ ନାଁରେ କରିଦେବି, ଆପଣଙ୍କୁ ବିକ୍ରି କରିଦେବି। କିନ୍ତୁ ମୁଁ ଯେତିକି ପଇସା କହିଛି ମୋତେ ତୁମେ ଦେଇଦିଅ, ବହୁତ ଜରୁରୀ ଅଛି ଭାଇ, ପ୍ଲିଜ୍।
ସେ ଜମି କ'ଣ ତମର?
ହଁ, ମୋ ନିଜ ନାଁରେ ଅଛି, ଆଉ ଡକୁମେଣ୍ଟ ବି ସବୁ କ୍ଲିଅର୍ ଅଛି। ଯଦି କହିବ ମୁଁ ତୁମକୁ ଦେଖେଇଦେବି।
ହେଲେ ମୋ ପାଖରେ ଏତେ ପଇସା ନାହିଁ। ସୁବ୍ରତ ମୋର ଚିହ୍ନା ପରିଚୟ, ତାକୁ କହିଲେ ସେ ତମକୁ ଟଙ୍କା ଦେବ। ହେଲେ ସେ ଟିକେ ଅଧିକ ସୁଧ ନିଅନ୍ତି।
ସେସବୁ ଠିକ୍ ଅଛି, ସେଥିପାଇଁ କିଛି ବି ସମସ୍ୟା ନାହିଁ। ହେଲେ ମୁଁ ମୋ କଥା ରଖିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ହଉ, ଠିକ୍ ଅଛି।
ଆରାଧ୍ୟା, ଏଇଟା ତ୍ୟାଗ ନୁହଁ, ଏଇଟା ମୋ ଦାୟିତ୍ୱ। ମୁଁ ଏ ଘରର ବଡ଼ ଜ୍ୱାଇଁ, ତେଣୁ ଏ ଦାୟିତ୍ୱ ମୋର।
ଆରାଧ୍ୟା।
ହଁ ଦିଦି, କହ।
କ'ଣ ଭାବୁଛୁ?
କିଛି ନାହିଁ, ଏଇ ରାଜୀବଙ୍କ କଥା ଭାବୁଥିଲି।
ସେମିତି ତରତର ହେଇକି କୁଆଡ଼େ ପଳେଇଲେ ସେଇ କଥା? ବ୍ୟସ୍ତ ହନା, ସେ ପଳେଇ ଆସିବେ। ଆଉ ଏମିତି କୋଉ କଥା ଅଛି ଯୋଉଟା ତୁ ଜାଣିନୁ? ତୁ ତ ଜାଣିଛୁ ନା ତାକୁ ବାହାରେ ବେଶୀ ସମୟ ରହିବାକୁ ଭଲ ଲାଗେ, ଆଉ ସେ ଏମିତିରେ ବି ସବୁବେଳେ ଲେଟ୍ ନାଇଟ୍ରେ ଘରକୁ ଫେରେ। ଏଥିରେ ଚିନ୍ତା କରିବାର କ'ଣ ଅଛି?
ମୁଁ ସେ କଥା ଭାବୁନି ଦିଦି। ପ୍ରକୃତରେ ମୁଁ ତାଙ୍କୁ ବହୁତ ରାଗି ଆଉ ଜିଦିଆ ଭାବୁଥିଲି, ଏମିତିକି ତାଙ୍କ ନାଁ ଶୁଣିଲେ ବି ମୋତେ ଡର ଲାଗୁଥିଲା। ହେଲେ ଏବେ ମୁଁ ଜାଣିପାରୁଛି ସେ ସେମିତିକା ନୁହଁ।